ଏମିତି ଗୋଟିଏ ଜିନିଷ ଯାହାକି ଜୀବନର ଶେଷ ପର୍ଯ୍ୟନ୍ତ ଆମକୁ ଲାଭ ହିଁ ଲାଭ ଦେଇଥାଏ। ପିଲାମାନେ, ତମେମାନେ କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ଏହା ବିଷୟରେ ଜାଣିଛ କି? ଆଜି ଆମେ କିଛି ସମୟ ଧରି କୋଣ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, କୋଣ ଉପରିସ୍ଥ ବିନ୍ଦୁ ଏଇମାନଙ୍କ ବିଷୟରେ ଧାରଣା ପାଇବା। ପ୍ରଥମେ ଜାଣିବା କୋଣ କ'ଣ। କୋଣ କ'ଣ ଜାଣିବାକୁ ହେଲେ ଆମକୁ ଏଇ ତିନୋଟି ସର୍ତ୍ତକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ସର୍ତ୍ତ କ'ଣ ନା ଦୁଇଟି ରଶ୍ମିର ସମାହାର। ଦ୍ୱିତୀୟ ସର୍ତ୍ତ ହେଉଛି କ'ଣ ନା ସମାନ ଆଦ୍ୟ ବିନ୍ଦୁ। ତୃତୀୟ ସର୍ତ୍ତ, ଦୁଇଟି ରଶ୍ମି ଏକ ସରଳ ରେଖାରେ ରହିବେ ନାହିଁ। ଏଇ ତିନୋଟି ସର୍ତ୍ତକୁ ଧାରଣ କରି ଆମେ ଯେଉଁ ଜ୍ୟାମିତିକ ଆକୃତି ଆଙ୍କିବା, ତାହା ହେଉଛି କୋଣ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଲେ ୟାକୁ ସହଜରେ ବୁଝିପାରିବା। ମନେକର ଆମ ପାଖରେ ସେ କହିଛି ଦୁଇଟି ରଶ୍ମିର ସମାହାର। ମନେକର ମୁଁ ଦୁଇଟି ରଶ୍ମି ନେଲି, ଓ ଏ ରଶ୍ମି ଆଉ ଓ ବି ରଶ୍ମି, ସମାନ ଆଦ୍ୟ ବିନ୍ଦୁ। ତ ସମାନ ଆଦ୍ୟ ବିନ୍ଦୁ କିଏ ହେଲା ନା ଓ। ସମାନ ଆଦ୍ୟ ବିନ୍ଦୁ ନେଇକି ଆମେ ଯେଉଁ ଦୁଇଟି ରଶ୍ମି ନେବା, ସେମାନେ ଏକ ସରଳ ରେଖାରେ ରହିବେ ନାହିଁ। ଏକ ସରଳ ରେଖାରେ ନ ରହିଥିବା ଦୁଇଟି ରଶ୍ମି ଯାହାର ସମାନ ଆଦ୍ୟ ବିନ୍ଦୁ ଥିବ, ଏଇଭଳି ଭାବରେ ଆମେ ଆଙ୍କିପାରିବା। ଏଇ ଯେଉଁ ଜ୍ୟାମିତିକ ଆକୃତି ଆମେ ପାଇଲେ, ଏଇ ଜ୍ୟାମିତିକ ଆକୃତିର ନାଁ ହେଉଛି କୋଣ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇ ତିନୋଟି ଯାକ ସର୍ତ୍ତକୁ ମାନୁଥିବା ଜ୍ୟାମିତିକ ଆକୃତି ହିଁ କୋଣ। ଯଦି ଆମେ ଦୁଇଟି ରଶ୍ମି ନେବା, ସମାନ ଆଦ୍ୟ ବିନ୍ଦୁ ନେବା, କିନ୍ତୁ ସେମାନଙ୍କୁ ଏଇଭଳି ଭାବରେ ଓ ଏ ରଶ୍ମି ଏବଂ ଓ ସି ରଶ୍ମି ଗୋଟିଏ ସରଳ ରେଖାରେ ଧାରଣ କରିବା, ତାହେଲେ ତାହା କୋଣ ସୃଷ୍ଟି କରିବା ପାରିବ ନାହିଁ। ତାମାନେ କୋଣ ସୃଷ୍ଟି କରିବାକୁ ହେଲେ ଆମକୁ ଦୁଇଟି ରଶ୍ମିର ସମାହାରକୁ ନେବାକୁ ପଡ଼ିବ, ସମାନ ଆଦ୍ୟ ବିନ୍ଦୁକୁ ନେବାକୁ ପଡ଼ିବ ଏବଂ ରଶ୍ମି ଦୁଇଟି ଗୋଟିଏ ସରଳ ରେଖାରେ ଯେମିତି ନ ରହିବେ ତାକୁ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆମେ ଜାଣିଲେ କୋଣ ଆମେ କାହାକୁ କହିବା ନା ଯଦି ଆମକୁ ତିନୋଟି ପୃଥକ ବିନ୍ଦୁ C A A C O A ଦେଇଥିବ, ଯାହାକି ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁନଥିବେ, ତେବେ ଓ ସି ରଶ୍ମି ଓ ଓ ଏ ରଶ୍ମିର ସଂଯୋଗରେ ଯେଉଁ ଜ୍ୟାମିତିକ ଆକୃତି ସୃଷ୍ଟି ହୁଏ, ତାହା ହେଉଛି କୋଣ। ସେ ପରିଭାଷାରେ କହିଲେ ଓ ସି ରଶ୍ମି ୟୁନିୟନ ଓ ଏ ରଶ୍ମି କ'ଣ ବନିବ ନା ସି ଓ ଏ କୋଣ ବା ଏ ଓ ସି କୋଣ। ତ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ ଗୋଟିଏ କୋଣ ସୃଷ୍ଟି ପାଇଁ ଅତି କମରେ ତିନୋଟି ନୈକରେଖୀ ବିନ୍ଦୁର ଆବଶ୍ୟକତା ରହିଛି। କୋଣକୁ ସୂଚିତ କରିବା ପାଇଁ ଆମେ ଏଇଭଳି ଚିହ୍ନର ବ୍ୟବହାର କରିଥାଉ। କୋଣର ନାମକରଣ କରିବା ପାଇଁ ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ ଯେ କୋଣର ଶୀର୍ଷ ବିନ୍ଦୁ, ପ୍ରଥମେ ଆମେ ଜାଣିବା ଶୀର୍ଷ ବିନ୍ଦୁ କ'ଣ। ବର୍ତ୍ତମାନ ଆମ ପାଖରେ ସି ଓ ଏ କୋଣ ଅଛି। ଏଇ କୋଣର ଆମେ ନାମକରଣ କେମିତି କରିବା ନା ସି ଓ ଏ। କାହିଁକି ନା ଯେହେତୁ ଏଇ ଦୁଇଟା ରଶ୍ମିର ସମାନ ଆଦ୍ୟ ବିନ୍ଦୁ ହେଉଛି ଓ, ତେଣୁକରି ଏଇ ଓ ବିନ୍ଦୁ ହେଉଛି ଶୀର୍ଷ ବିନ୍ଦୁ। ତ କୋଣର ନାମକରଣ କଲାବେଳେ ସବୁବେଳେ ଆମକୁ ଶୀର୍ଷ ବିନ୍ଦୁକୁ ମଝିରେ ରଖିବାକୁ ପଡ଼ିବ। ବାକି ଦୁଇ ବିନ୍ଦୁ ସି ବିନ୍ଦୁ ଏବଂ ଏ ବିନ୍ଦୁ, ଏଠାରେ ସି ବିନ୍ଦୁ ଏବଂ ଏ ବିନ୍ଦୁକୁ ଆଗ ପଛ କରି ରଖିଲେ ମଧ୍ୟ ଚଳିବ। ଗୋଟିଏ କୋଣ ସୃଷ୍ଟି ପାଇଁ ଆମକୁ ଅତି ବେଶୀ ଅତି କମ୍ ଅତି ବେଶୀରେ ଦୁଇଟି ରଶ୍ମିର ଆବଶ୍ୟକତା ପଡ଼ିଥାଏ। ଏଠାରେ ଆମର ଓ ସି ଆଉ ଓ ଏ ଏଇ ଦୁଇଟି ରଶ୍ମି, ଯାହାକୁ କୋଣର ବାହୁ ବୋଲି କୁହାଯାଏ। ତ ବର୍ତ୍ତମାନ ଆମେ ଜାଣିଲେ କୋଣ କ'ଣ, କୋଣକୁ ସେଟ୍ ପରିଭାଷାରେ ଆମେ କେମିତି ପରିପ୍ରକାଶ କରିବା, କୋଣକୁ କେଉଁ ସଂକେତ ଦ୍ୱାରା ସୂଚିତ କରିବା, କୋଣର ଶୀର୍ଷବିନ୍ଦୁ କେମିତି କିଏ, କୋଣର ନାମକରଣ ଆମେ କେମିତି କରିବା ଏବଂ କୋଣ ଗଠନ ପାଇଁ କେତୋଟି ବାହୁର ଆବଶ୍ୟକତା ରହିଛି। ବର୍ତ୍ତମାନ ଜାଣିବା କୋଣର ଅନ୍ତର୍ଦେଶ ଆଉ କୋଣର ବହିର୍ଦେଶ କ'ଣ।
ଆମେ ଜାଣିଛେ ଗୋଟିଏ ସମତଳ ପୃଷ୍ଠରେ, ଏଇ ABC ସମତଳ ପୃଷ୍ଠରେ ABC କୋଣ ଆମେ ଗଠନ କରିଛେ। ଏଇ ABC କୋଣର BC ବାହୁ, ଏଇ BC ବାହୁର ଏ ପାର୍ଶ୍ୱ ବୋଇଲେ ଏଇ ପାଖ ଏବଂ AB ବାହୁର ସି ପାର୍ଶ୍ୱ, ଏଇ ପାର୍ଶ୍ୱରେ ଥିବା ସମସ୍ତ ବିନ୍ଦୁମାନଙ୍କର ସେଟ୍, ଏଇ ଅଂଶକୁ ଆମେ କହୁ କୋଣର ଅନ୍ତର୍ଦେଶ। ସେଇଭଳି ଭାବରେ BC ବାହୁର ଏ ପାର୍ଶ୍ୱ ଏବଂ AB ବାହୁର ସି ପାର୍ଶ୍ୱ ଛଡ଼ା ଆଉ ଯାହା ଅଞ୍ଚଳ ରହିଲା ବା ଆଉ ଯେଉଁ ଏରିଆ ରହିଲା, ସେଇ ଏରିଆ ଗୁଡ଼ିକୁ ଆମେ ଏଇ ଏରିଆ ସବୁ, ଏଇ ଏରିଆକୁ ଆମେ କୋଣର ବହିର୍ଦେଶ ବୋଲି କହିଥାଉ। ତ ଆମେ ମନେ ରଖିବା ସୂତ୍ର ହିସାବରେ କୋଣର ଅନ୍ତର୍ଦେଶ କାହାକୁ କହିବା ନା ABC କୋଣର BC ବାହୁର ଏ ପାର୍ଶ୍ୱ ଓ AB ବାହୁର ସି ପାର୍ଶ୍ୱରେ ଥିବା ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ କୋଣର ଅନ୍ତର୍ଦେଶ ବୋଲି କହିଥାଉ। ସେହିପରି ଭାବରେ କୋଣର ବହିର୍ଦେଶ ଆମେ କାହାକୁ କହିବା ନା ସେଇ ABC କୋଣର BCର ଏ ପାର୍ଶ୍ୱ ଓ AB ବାହୁର ସି ପାର୍ଶ୍ୱରେ ନଥିବା ସମସ୍ତ ବିନ୍ଦୁ, ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ କୋଣର ବହିର୍ଦେଶ ବୋଲି କହିବା। ମନେ ରଖିବାକୁ ପଡ଼ିବ, କୋଣର ଅନ୍ତର୍ଦେଶରେ ଯେଉଁ ବିନ୍ଦୁମାନେ ଉପସ୍ଥିତ ଥାନ୍ତି, ମନେକର ଏଇସବୁ ବିନ୍ଦୁ ମୁଁ କୋଣର ଅନ୍ତର୍ଦେଶରେ ସ୍ଥାପନ କଲି P Q R S T। ତ କୋଣର ଅନ୍ତର୍ଦେଶରେ ଯେଉଁ ବିନ୍ଦୁମାନେ ସ୍ଥାନିତ ଥାନ୍ତି, ସେଇ ବିନ୍ଦୁମାନଙ୍କୁ କୋଣର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଇଥାଏ। ସେଇଭଳି ଭାବରେ କୋଣର ବହିର୍ଦେଶରେ ଯେଉଁ ସବୁ ବିନ୍ଦୁମାନେ ସ୍ଥାନିତ ହୋଇଥାନ୍ତି, ମନେକର ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ଜେଡ୍, ଏଇଟା ଏମ୍, ଯେଉଁ ଯେଉଁ ବିନ୍ଦୁମାନେ କୋଣର ବହିର୍ଦେଶରେ ସ୍ଥାନିତ ଥାନ୍ତି, ସେଇ ବିନ୍ଦୁମାନଙ୍କୁ କୋଣର ବହିସ୍ଥ ବିନ୍ଦୁ ବୋଲି କୁହାଯାଏ। ଉତ୍ତଳ ସେଟ୍ ବିଷୟରେ ଧାରଣା ପାଇଥିଲେ। ଉତ୍ତଳ ସେଟ୍ ବିଷୟରେ ଆଗରୁ ଆମେ ଜାଣିଥିଲେ କି ନାହିଁ? ତ ବର୍ତ୍ତମାନ ଜାଣିବା ଯେ କୋଣର ଯେଉଁ ଆମର ଦୁଇ ଭାଗ ପାଇଲେ ଆମେ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ, ଏଇମାନେ ଉତ୍ତଳ ସେଟ୍ରେ ଅନ୍ତର୍ଭୁକ୍ତ ହେଉଛନ୍ତି କି ନାହିଁ। ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ ଯେ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କାହିଁକି ନା କୋଣର ଅନ୍ତର୍ଦେଶରେ ଯେଉଁ ସବୁ ବିନ୍ଦୁମାନେ ରହିବେ, ଯେହେତୁ ସେଇ ସବୁ ବିନ୍ଦୁ କୋଣର ଗୋଟିଏ ସବସେଟ୍, ତାମାନେ ଅନ୍ତର୍ଦେଶରେ ଉପସ୍ଥିତ ବିନ୍ଦୁମାନେ ସବସେଟ୍ ହେଉଛି କାହାର ନା କୋଣର। ସେଇଥିପାଇଁ କୋଣର ଅନ୍ତର୍ଦେଶ ଗୋଟିଏ ଉତ୍ତଳ ସେଟ୍। କିନ୍ତୁ କୋଣର ବହିର୍ଦେଶରେ ଯେଉଁ ସବୁ ବିନ୍ଦୁମାନେ ବା ଯେଉଁ ସବୁ କୋଣର ବହିର୍ଦେଶରେ ଯେଉଁ ସବୁ ବିନ୍ଦୁମାନେ ଅନ୍ତର୍ଭୁକ୍ତ ଥାନ୍ତି, ସେମାନେ ଯେହେତୁ କୋଣର ଗୋଟିଏ ସବସେଟ୍ ହେଇନଥାନ୍ତି ବା କୋଣର ସବସେଟ୍ କୋଣର ବହିର୍ଦେଶ ହେଇନଥିବା ଯୋଗୁଁ କୋଣର ବହିର୍ଦେଶ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ସେଇଭଳି ଭାବରେ କୋଣ ନିଜେ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ନୁହେଁ। କାହିଁକି ନା କୋଣରେ ଉପରିସ୍ଥରେ ଯେଉଁ ସବୁ ବିନ୍ଦୁମାନେ ଥାନ୍ତି ବା ସେ ସମସ୍ତ ବିନ୍ଦୁ କୋଣର ଗୋଟିଏ ସବସେଟ୍ ନୁହେଁ। ସେଇଥିପାଇଁ କୋଣ ନିଜେ ମଧ୍ୟ ଗୋଟିଏ ଉତ୍ତଳ ସେଟ୍ ନୁହେଁ। ତ ଏଥିରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ? ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ କୋଣର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍, କିନ୍ତୁ କୋଣର ବହିର୍ଦେଶ ଏବଂ କୋଣ ନିଜେ ଗୋଟେ ଉତ୍ତଳ ସେଟ୍ ନୁହେଁ। ବର୍ତ୍ତମାନ ଆମେ କୋଣ, ଆମ ପାଖରେ ଏବେ ABC ଗୋଟେ କୋଣ ଅଛି। ଆମେ ଆଗରୁ ଜାଣିଥିଲେ ଯେ କୋଣର ଅନ୍ତର୍ଦେଶରେ ଯେଉଁ ସବୁ ବିନ୍ଦୁମାନେ ଉପସ୍ଥିତ ଥିବେ, ସେମାନେ ହେଉଛନ୍ତି ଅନ୍ତସ୍ଥ ବିନ୍ଦୁ ଏବଂ କୋଣର ବହିର୍ଦେଶରେ ଯେଉଁ ସବୁ ବିନ୍ଦୁ ଉପସ୍ଥିତ ଥିବେ, ସେମାନେ ହେଉଛନ୍ତି ବହିସ୍ଥ ବିନ୍ଦୁ। ମନେକର ମୁଁ ଏଇ କୋଣ ଭିତରେ ତିନୋଟି ପୃଥକ ବିନ୍ଦୁ ନେଲି। ମନେକର ଏଇଟା ପି, ଏଇଟା କ୍ୟୁ ଏବଂ ଏଇଟା ଆର୍। ଯେହେତୁ କୋଣର ଅନ୍ତର୍ଦେଶରେ ଏଇ ବିନ୍ଦୁମାନେ ଉପସ୍ଥିତ ଅଛନ୍ତି, ତ ଏଇ ବିନ୍ଦୁମାନଙ୍କୁ କୋଣର ଅନ୍ତଃସ୍ଥ ବିନ୍ଦୁ ବୋଲି କୁହାଯାଇଥାଏ। ସେଇଭଳି ଭାବରେ ମନେକର ମୁଁ କୋଣ ବାହାରେ ତିନୋଟି ବିନ୍ଦୁ ନେଲି, ଏକ୍ସ, ୱାଇ ଆଉ ଜେଡ୍। ଯେହେତୁ ଏଇ ତିନୋଟି ବିନ୍ଦୁ କୋଣର ବହିସ୍ଥ ସ୍ଥାନରେ ଅବସ୍ଥିତ ଅଛନ୍ତି, ତ ଏଇ ବିନ୍ଦୁମାନଙ୍କୁ କୋଣର ବହିସ୍ଥ, ଯେହେତୁ ଏମାନେ କୋଣର ବହିର୍ଦେଶରେ ଅବସ୍ଥିତ, ସେଇଥିପାଇଁ ଏମାନଙ୍କୁ ବହିସ୍ଥ ବିନ୍ଦୁ ବୋଲି କୁହାଯାଇଥାଏ। ମନେକର ଏଇ ABC କୋଣ ଉପରେ ମୁଁ ଦୁଇଟି ବିନ୍ଦୁ ନେଲି ଏମ୍, ଆଉ ଗୋଟେ ବିନ୍ଦୁ ନେଲି ଏନ୍। ତ ଯଦିଓ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁକୁ ନେଇକି କୋଣ ଗଠିତ ହୋଇଛି, ତ ଏଇ ବିନ୍ଦୁମାନେ ମଧ୍ୟ କୋଣର ଉପରିସ୍ଥ ବିନ୍ଦୁ। ତ ଆଉ ଦୁଇଟା ପୃଥକ ବିନ୍ଦୁ ମୁଁ ନେଇଛି ଏମ୍ ଆଉ ଏନ୍। ଏମାନେ ଯେହେତୁ କୋଣ ଉପରେ ଅବସ୍ଥିତ, ତ ଏଇ ବିନ୍ଦୁମାନଙ୍କୁ କୋଣର ଉପରିସ୍ଥ ବିନ୍ଦୁ ବୋଲି କୁହାଯାଏ। ତ ଏଠୁ ଆମେ କ'ଣ ପାଇଲେ? କୋଣର ଅନ୍ତଃସ୍ଥ ବିନ୍ଦୁ ଏଇ ଚିତ୍ରରେ ଆମର କିଏ କିଏ ଅଛନ୍ତି ନା ପି, କ୍ୟୁ ଓ ଆର୍ ବିନ୍ଦୁ। ସେଇଭଳି ଭାବରେ ବହିର୍ଦେଶରେ ଥିବା ବିନ୍ଦୁ ହେଉଛନ୍ତି ବହିସ୍ଥ ବିନ୍ଦୁ। ବହିର୍ଦେଶରେ କେଉଁ କେଉଁ ବିନ୍ଦୁ ଅଛନ୍ତି ନା ଏକ୍ସ ବିନ୍ଦୁ, ୱାଇ ବିନ୍ଦୁ ଆଉ ଜେଡ୍ ବିନ୍ଦୁ। ତ ବହିସ୍ଥ ବିନ୍ଦୁ କିଏ ହେଲେ ନା ଏକ୍ସ, ୱାଇ ଓ ଜେଡ୍ ବିନ୍ଦୁ। ଉପରିସ୍ଥ ବିନ୍ଦୁରେ କିଏ ଯିବ ନା କୋଣ ଉପରେ କେଉଁ କେଉଁ ବିନ୍ଦୁ ଅଛନ୍ତି? ଏମ୍ ବିନ୍ଦୁ ଅଛି, ଏନ୍ ବିନ୍ଦୁ ଅଛି। ତ ଉପରିସ୍ଥ ବିନ୍ଦୁରେ କିଏ ଯିବ ନା ଏମ୍ ବିନ୍ଦୁ ଆଉ ଏନ୍ ବିନ୍ଦୁ। ଏଇଭଳି ଭାବରେ କୋଣର ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଏବଂ କୋଣ ଉପରିସ୍ଥ ବିନ୍ଦୁକୁ ଆମେ ଚିହ୍ନିତ କରିପାରିବା। ବର୍ତ୍ତମାନ ଆମକୁ ABC ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ଏବଂ ଆମକୁ ଦୁଇ ଯୋଡ଼ା ରଶ୍ମି ଦେଇଛି। ଏମାନଙ୍କର ସଂଯୋଗରେ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ, ତାର ନାମକରଣ କରିବା ପାଇଁ କୁହାଯାଇଛି। ତ ମୁଁ ପ୍ରଥମ ଯୋଡ଼ା ରଶ୍ମି ନେବି। ପ୍ରଥମ ଯୋଡ଼ା କିଏ ଅଛି ନା AB ଆଉ AC। ଦେଖିବା, ଏଠି ଏ ବିନ୍ଦୁ ଉଭୟ ରଶ୍ମିରେ ଆଦ୍ୟ ରଶ୍ମି ବା ଶୀର୍ଷ ବିନ୍ଦୁରେ ଅଛି, ତେଣୁକରି ଆମେ AB ରଶ୍ମି ଗଠନ କଲେ, ତାପରେ AC। ତ ଏଇ ଯେଉଁ ଜ୍ୟାମିତିକ ଚିତ୍ର ସୃଷ୍ଟି ହେଲା, ତାର ନାମକରଣ କ'ଣ ହେବ ନା CAB କୋଣ ବା BAC କୋଣ। ବର୍ତ୍ତମାନ ଦ୍ୱିତୀୟ ଯୋଡ଼ାକୁ ଯିବା। ଦ୍ୱିତୀୟ ଯୋଡ଼ାରେ କିଏ ଅଛି ନା BA ରଶ୍ମି ଆଉ BC ରଶ୍ମି। ଯେହେତୁ ବି ବିନ୍ଦୁ ହେଉଛି ଶୀର୍ଷ ବିନ୍ଦୁ, ସେଥିପାଇଁ ଆମେ ଏମିତି ରଖିଲେ BA ରଶ୍ମି ଆଉ BC ରଶ୍ମି। ତ ଏଠାରେ ମଧ୍ୟ ଯେଉଁ ଜ୍ୟାମିତିକ ଆକୃତି ସୃଷ୍ଟି ହେଲା, ତାର ନାଁ କ'ଣ ହେବ ନା CBA କୋଣ ବା ABC କୋଣ। ବର୍ତ୍ତମାନ ଆମେ ତୃତୀୟ ଯୋଡ଼ା କତିକୁ ଯିବା। ତୃତୀୟ ଯୋଡ଼ାରେ କିଏ ଅଛି ନା CB ଆଉ CA। ଏଠାରେ ମଧ୍ୟ ସି ବିନ୍ଦୁ ଶୀର୍ଷ ବିନ୍ଦୁ, ତ CB ଏବଂ CA। ବର୍ତ୍ତମାନ ଯେଉଁ ଜ୍ୟାମିତିକ ଚିତ୍ରଟି ସୃଷ୍ଟି ହେଲା, ତା ନାଁ କ'ଣ ହେଇଯିବ ନା ACB କୋଣ। ଏବେ ଆମେ ଚତୁର୍ଥ ଯୋଡ଼ା ପାଖକୁ ଆସିବା। ଚତୁର୍ଥ ଯୋଡ଼ାରେ କ'ଣ ଅଛି ଆମକୁ ନା AC ରଶ୍ମି ଅଛି, ଆଉ ଗୋଟେ ଅଛି କ'ଣ ନା CA ରଶ୍ମି ଅଛି। ତ ଏଇ ଦୁଇଟା ରଶ୍ମିର ଆମେ ସଂଯୋଗ କରିବା। ବର୍ତ୍ତମାନ AC ରଶ୍ମି ପୁଣି CA ରଶ୍ମି ସଂଯୋଗ କରିଦେଲେ ଆମେ କ'ଣ ପାଇଯାଉଛେ ନା AC ସରଳ ରେଖା ପାଇଯାଉଛେ। ସେଇଭଳି ଭାବରେ ଆମକୁ ପଞ୍ଚମ ଯୋଡ଼ାରେ ଦେଇଛି BC ରଶ୍ମି, BC ରଶ୍ମି ଆଉ CB ରଶ୍ମି। ତ ଆମେ ଏଇ ଦୁଇ ଯୋଡ଼ା ରଶ୍ମିକୁ ସଂଯୋଗ କରିବା। BC BC ରଶ୍ମି ହେଲା, CB CB ଏଇଭଳି ଭାବରେ ହେଲା। ତାହେଲେ ଏଇଟା ତିଆରି ହେଇଗଲା କ'ଣ ସଂଯୋଗରେ ନା BC ସରଳ ରେଖା ତିଆରି ହେଇଗଲା। ତ ଏଇଭଳି ଭାବରେ ଆମକୁ ଦୁଇଟା ରଶ୍ମି ଯୋଡ଼େ ଦେଇଥିଲେ ଆମେ ସେଇ ଜ୍ୟାମିତିକ ଚିତ୍ରର ନାମକରଣ କରିପାରିବା।